ଚାଷ କାମ ଯାହାର, କେଡ଼େ ସୁଖ ତାହାର, ସିଏ ସିନା ଦୁନିଆକୁ ଯୋଗାଉଛି ଆହାର। ଇ ପଦର ଗୋଟେ ସାର୍ଥକ ରୂପ ଦେଖବାର୍ ଲାଗି ଆଜି ଆମେ ଉପସ୍ଥିତ ଅଛୁ ଆଗଲପୁର ବ୍ଲକ ବଟିକା ଗାଁ ଥି। ଆଉ ଇନେ ଆସିକିରି ଯାହା ଦେଖିଲୁ, ଆମେ ବିମୁଗ୍ଧ ହେଇଗଲୁ, ବିଭୋର ହେଇଗଲୁ। ଏତେ ସୁନ୍ଦର ଚାଷ। ଆଉ ସବୁଠୁ ବଡ଼ କଥା ହେଲା, ଲୋୟର ସୁପତେଲ ଜଳସେଚନ ପ୍ରକଳ୍ପର ଲାଗି ବିସ୍ଥାପିତ ହେଇଥିବାର ଜଣେ ଚାଷୀ ଭାଇ, ଜଣେ ଚାଷୀ ଚାଷରେ ଆଜି ବିସ୍ଥାପିତଙ୍କର ବିସ୍ଫୋରଣ ଚାଷ ପ୍ରମାଣ କରିଦେଇଛନ୍। ଆସୁନ୍, ସିଧାସଳଖ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା, ଦୁଃଖ ସୁଖ ହେମା, ତାଙ୍କର ସଫଳତାର ପଛେ କେନ୍ ବିଷୟ ରହିଛି, କେନ୍ ଉତ୍ସାହ ରହିଛି, ଏସବୁ ସମ୍ପର୍କରେ ଜାଣମା। ଆସୁନ୍, ଆପଣ ପରିଚୟ ଦେବେ ଆଜ୍ଞା।
ମୋ ନାଁ ସଞ୍ଜୟ କୁମାର ପ୍ରଧାନ। ମୋର୍ ଗାଁ ତ ଥିଲା ଗଡ଼ଶଙ୍କର ଡୁଙ୍ଗରିପାଲି, ଡ୍ୟାମ୍ ହେଇଗଲା, ବିସ୍ଥାପିତ ହେଇକିରି ପଳେଇ ଆସିକିରି ବଟିକା ଗାଁରେ ଜାଗା ବାଡ଼ି ନେଇକି ରହୁଛୁ ଆମେ।
ଆଚ୍ଛା, ଆପଣ ଭଲ କରି ଜାଣିଥିବେ, ଯଦି ବି ଚାଷୀ ପରିବାରରୁ ଆସିଛନ୍ ଆପଣ, ଚାଷ କାମରେ ବିଫଳତାକେ ନେଇକରି ମଣିଷ ଏଛିନ୍ ବିମୁଖ ହେଇଯାଉଛେ ଚାଷ କରବାର ଦିଗରେ। ଆପଣ ଇଟା ବି ଜାଣିଥିବେ, ଚାଷରେ ବିଫଳ ହେଇକିରି ଚାଷୀମାନେ କେନେ କେନ୍ତା ବିଷ ଖାଇକିରି ଆତ୍ମହତ୍ୟା ବି କରୁଛନ୍। ଇ ସମୟରେ ଆପଣ ବିସ୍ଥାପିତ ହେଇକିରି ଆଇଲା ପରେ ଆପଣ ଚାଷକେ ଫେନକେ ଜୀବିକା କରବାର୍ ଲାଗି କାଁ ହେଲେ ଇଚ୍ଛା ପ୍ରକାଶ କଲେ ଆଉ ଉତ୍ସାହ କେନୁ ପାଇଲେ?
ଆଜ୍ଞା, ମୁଇଁ ଗୋଟେ ମୂଲ ଥିଲି ଗୋଟେ ଚାଷୀଟେ, ଡୁଙ୍ଗରିପାଲି ବଡ଼ ଚାଷୀଟେ। ସେ ବେଶୀ 20-30 ଏକର ପୁଟଲ ଚାଷ କରୁଥିଲେ। ଏବେ ଆଉ ଖାଲି ମୁଇଁ କହିଲେ ନୁହେଁ, ମୋର୍ ପୁଅର ବି ଅବଦାନ, ଦେବଦତ୍ତ ପ୍ରଧାନ ବାପି ଯାଏ କହେସନ୍, ତାର ବି ଅବଦାନ ଅଛି। ସେ ମେଡ଼ିକାଲ ପଢ଼ୁଥିଲା, ଛାଡ଼ିକିରି ପଳେଇ ଆସିଲା। ଆର୍ ସେ ବୋଇଲା, ମୋର୍ ଭରଣ ପୋଷଣ କରି ନାଇଁ ପାରା ଗୋଟେ ଚାକିରି ଜୀବନରେ, ଆଉ ଗୋଟେ ମୁଇଁ ବଡ଼ ଫାର୍ମଟେ ଦେମି ବୋଲିକିରି ଭାବଲା। ତାପରେ ମୁଇଁ ବି ତାର୍ ବାପା ହିସାବରେ ସହଯୋଗ ବହୁତ କଲି। ତାମାନେ ଚାଷ ଜାଣିଥିଲି ଯେହେତୁ, ସେଥିରେ ଏତ୍କି ତ ଆଗକେ ଯାଇଛେଁ ଆଉ।
ଆଚ୍ଛା, ଆପଣମାନେ ବିସ୍ଥାପିତ ହେଲେ, ଆପଣଙ୍କର ଗାଁ ହେଉଛି ଗଡ଼ଶଙ୍କର ଡୁଙ୍ଗରିପାଲି, ଆପଣ ଯାହା କହିଲେ ଲୋଇସିଙ୍ଗା ବ୍ଲକରେ ଥିଲା ବୋଧହୁଏ। ହେଁ, ଲୋୟର ସୁପତେଲ ଜଳସେଚନ ପ୍ରକଳ୍ପର ଲାଗି ଆପଣ ଗାଁ ଭୂଇଁ ଛାଡ଼ିଛନ୍, ମା ମାଟିକେ ଛାଡ଼ିଛନ୍। ଆପଣମାନେ ସେନେ ଯେନ୍ ଛାଡ଼ିଲେ ଜାଗା, ସେତେବେଳେ କେନ୍ତା ଅନୁଭବ ଥିଲା?
ଛାଡ଼ିଲା ବେଳକେ ତ ବହୁତ ଦୁଃଖ ଥିଲା। ଗଭର୍ଣ୍ଣମେଣ୍ଟ କହିଲା ସବୁ ପ୍ରକାର ସହଯୋଗ କରିଗଲା, କିଛି ନି ଗଲା। ଯାହା କରୁଛୁ ଆମ ନିଜର ହିସାବରେ କରୁଛୁ, ଭାଗ୍ୟକେ ଆଦରି କରି। ଆଉ ସେ କିଛି ସହଯୋଗ ନାଇଁ କରବାର୍ ଗଭର୍ଣ୍ଣମେଣ୍ଟ। ବର୍ତ୍ତମାନ ତକ ବି ମୁଁ ଏଡ଼କି ବଗିଚା ଦେଇଛେଁ, କୌଣସି ଅଫିସରଟେ ନାଇଁ କି କିଏ ପ୍ରଶାସନର ଦେଖା ନାଇଁନ। ମୁଇଁ ଯାହା ଜାଣିଛେ ତାହା କରୁଛେଁ।
ଆଚ୍ଛା ସଞ୍ଜୟ ଆଜ୍ଞା, ଗୋଟେ କଥା କହୁନ୍, ଇଟା ଇ ଯେନ୍ ଏଡ଼େ ବଡ଼ ପ୍ରୋଜେକ୍ଟ ଚାଷକେ ନେଇକରି ଆପଣ କରିଛନ୍, ଲୋକ ଧାନ ଚାଷକେ ମୁଖ୍ୟତଃ ନଜର ଦେସନ୍, ଆପଣ ଅନ୍ୟ ଚାଷ ମାନେ କରିଛନ୍ ଧାନ ଚାଷକେ ଛାଡ଼ିକିରି, ଇତାର ପଛରେ କାଣା ରହସ୍ୟ ରହିଛି?
ଆଜ୍ଞା, ଧାନ ଚାଷ ଥି ବେଶୀ ଲାଭ ନାଇଁ ମିଲେ, ମିଲୁଛେ ନିଜର ପରିବାର ପୋଷବାର୍ ଲାଗି। ଏଥିରେ ବେଶୀ ଟଙ୍କା ଅଛି, ତାମାନେ ବେଶୀ ଆୟ ହଉଛେ, ସେଥିର୍ଲାଗି ମୁଇଁ ପନିପରିବା, ପିଜୁଳି ଚାଷ ଏଥିର୍ ଉପରକେ ମୁଇଁ ଏଇଟା ପଲାଲି।
ଆଚ୍ଛା, ଆପଣ ଯେନ୍ ଇ ପ୍ରୋଜେକ୍ଟ କରିଛନ୍, ଇଟା କେତେ ଏକର ଜାଗାରେ ଇ ପ୍ରୋଜେକ୍ଟ ହେଇଛେ ଆଉ କାଏଁ କାଏଁ ଚାଷର ଲାଗି କେତେ କେତେ ଏକର ଆପଣ ଭାଗ ବଣ୍ଟା କରିଛନ୍?
ଆଜ୍ଞା, ପିଜୁଳି ହେଇଛେ 20 ଏକର, ଆଉ ଲଙ୍କା ହେଇଛେ 20 ଏକର, ବାକି ସବୁ 8 ଏକର, 10 ଏକର, 2 ଏକର ସବୁ ପ୍ରକାର ଭାଗ ଭାଗ କରିକି କରେଇଛୁ। ଆଉ 15 ଏକର ଟମାଟୋ ହେଇଛେ, ବେଶୀ ବଡ଼ ଫେଜ୍ ବେଲେ ଆଉ ଗୋଟେ।
ସମୁଦାୟ କେତେ ଏକରର ଏଇଟା ପ୍ରୋଜେକ୍ଟ?
70 ଏକର ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିକିରି ଖୁସି ହେବେ, 70 ଏକର ଜାଗାରେ ଗୋଟେ ପ୍ରୋଜେକ୍ଟ ଚାଷକେ ନେଇକିରି, ଆଉ ଇ ଚାଷରେ ସଫଳତା ପାଇବାର ଦମ ନିଜର ଛାତିରେ ହାତ ଦେଇକିରି କହେସନ୍ ସଞ୍ଜୟ ବାବୁ। ସଞ୍ଜୟ ବାବୁଙ୍କୁ ଆସୁନ୍ ପଚରାମା, କାଣା ସଫଳତା ମିଳୁଛେ?
ହଁ, ଚାଷର ଉପରେ ଠିକ୍ ସଫଳତା ମିଲୁଛେ ମୋତେ। ବାକି ସରକାର ସାହାଯ୍ୟ ନେଇ ଦେଖ, ଲାଇନ୍ର ପଲଉଛେ ଦିନ ଦିନ ଧରିକରି, ଭୋଲ୍ଟେଜ୍ କମିଯାଉଛେ, ମୋଟର ଫୋଟର ଚଲବାର୍ ଅସୁବିଧା ହଉଛେ। ବାକି ଆୟଟା ଠିକ୍ ହଉଛେ ଆଜ୍ଞା। ଆଉ ପିଜୁଳି ତ ନୂଆ କରି ହେଇଛେ ଇ ବର୍ଷ ହଉଛେ, ଗତ ବର୍ଷ କିଛି କମ୍ କମ୍ ଆୟ ହେଇଥିଲା, ଇ ବର୍ଷ ବେଶୀ ଆୟ ହେଇଯିବା।
ଦର୍ଶକ ବନ୍ଧୁ, ସେ ଦୁଃଖ ପ୍ରକାଶ କରୁଛନ୍। ଏଇଟା ଗାଁ ଏରିଆ, ଆଗଲପୁରର ଗୋଟେ ଛୋଟ ଗାଁ। ଇନେ ବାରମ୍ବାର ବିଜୁଳି ବିଭ୍ରାଟ, ଯାହା ଚାଷ କାମରେ ବ୍ୟାଘାତ ଜନ୍ମ ହେଉଛେ। ତ ସରକାର ବାହାଦୁର ଅତି କମ୍ରେ ଯେନ୍ ଚାଷୀ ଚାଷକେ ନେଇକରି ସ୍ୱପ୍ନ ଦେଖୁଛେ, ଚାଷକେ ନେଇକରି ଅଣ୍ଟା ଭିଡ଼ିଛେ, ଚାଷକେ ନେଇକରି ଗର୍ବ କରୁଛେ, ସେ ଚାଷୀକେ ସହଯୋଗ କରବାର୍ ଲାଗି ଏସବୁ ଦିଗରେ ସରକାର ବାହାଦୁର ବି ଯତ୍ନ ନେବାର ନିହାତି ଆବଶ୍ୟକ। ଆଚ୍ଛା ସଞ୍ଜୟ ଆଜ୍ଞା, ଆଉ ଗୋଟେ କଥା ଆମର ଦର୍ଶକମାନଙ୍କୁ କହୁନ୍, ଇ ଯେନ୍ ଜିନିଷପତ୍ର ବାହାରୁଛେ, ପନିପରିବା ବାହାରୁଛେ, ଫଳମୂଳ ବାହାରୁଛେ ଆପଣଙ୍କର ଇ ବଗିଚାରୁ, ଇ ପ୍ରୋଜେକ୍ଟରୁ, ସେଟା ସବୁ କେନ୍ କେନ୍ ଜାଗାକେ ରପ୍ତାନି ହେଉଛେ, ଯାଉଛି?
ଆଜ୍ଞା, ବ୍ରହ୍ମପୁର ଯାଉଛେ, ଆସ୍କା ଯାଉଛେ, ଭୁବନେଶ୍ୱର ଯାଉଛେ, କଟକ, ବଲାଙ୍ଗୀର ମାର୍କେଟ ସବୁ। ଡେଲି ମୋଟା ଗୋଟେରୁ ଦୁଇଟା ଗାଡ଼ି ଲାଗୁଛେ ସବୁଦିନ ସବୁଦିନ। ଦୀର୍ଘ 2 ମାସ ହେଲାନ ଡେଲି ଗୋଟେ ଦୁଇଟା ଗାଡ଼ି ଲାଗୁଛେ। ସନ୍ଧ୍ୟାକେ ଆସୁଛେ ଗାଡ଼ି ଆଉ ନେଇକିରି ପଲଉଛେ ସବୁ। ଅଲ୍ ଓଡ଼ିଶାରେ କଣ୍ଟାକ୍ଟ ଚାଲିଛେ ତାମାନେ ବୋଲେ ଚଲେ ଏବେ।
ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଉସତ ହେଉଥିବେ। ଇ ଫାର୍ମ ହାଉସ୍ରେ ସବୁଦିନ ଗାଡ଼ି ଲାଗୁଛେ, ଇନୁ ପନିପରିବା ଯାଉଛେ, ଅଲ୍ ଓଡ଼ିଶା ସବୁ ଆଡ଼େ ଯାଉଛେ ପନିପରିବା। ଆଉ ଇ ଚାଷକେ ନେଇକିରି ସବୁଠୁ ବଡ଼ କଥା ହେଲା ଯେ ନିଜେ ଚାଷୀ ସନ୍ତୁଷ୍ଟି ପ୍ରକାଶ କରିଛନ୍। ଆପଣମାନେ ଠିକ୍ ଜାଣିଥିବେ, ବହୁତ ସମୟରେ ଖବରକାଗଜର ପୃଷ୍ଠା ମଣ୍ଡନ କରୁଛେ ଏନ୍ତା ଖବର ମାନେ, ଯେନ୍ ଖବରରେ ଚାଷୀ ନିରୁତ୍ସାହିତ ହେଉଛନ୍, ବାରମ୍ବାର ଚାଷୀମାନେ ଶୋଷଣର ଶିକାର ହେଉଛନ୍ ବୋଲିକିରି ବି କଥା ଉଠୁଛେ। ସେ ସମୟାଥି ଚାଷକେ ନେଇକିରି ଜଣେ ଜୀବିକା ଅର୍ଜନ କରବାର ସାଙ୍ଗେ ସାଙ୍ଗେ ବହୁତ ବଡ଼ କଥା ହେଲା, ସେ ଶହ ଶହ ଲୋକଙ୍କର ମୁହଁରେ ଅନ୍ନ ଦେଇପାରୁଛନ୍, ଶହ ଶହ ଲୋକଙ୍କର କୁଟୁମ୍ବ ପ୍ରତିପୋଷଣରେ ନିଜର ଯୋଗଦାନର ପ୍ରମାଣ ଦେଇପାରୁଛନ୍। ସଞ୍ଜୟ ବାବୁଙ୍କୁ ଆସୁନ୍ ପଚରାମା, ସେ ଇନେ କେତେ ଜଣ ଶ୍ରମିକଙ୍କୁ ନିଯୁକ୍ତି ଦେଇଛନ୍ ଆଉ ସେମାନେ କାଣା ସବୁ ଲାଭ ପାଉଛନ୍। ସଞ୍ଜୟ ଆଜ୍ଞା, ଟିକେ କହିବେ।
ଆଜ୍ଞା, ମୋର୍ ହାତରେ ବର୍ତ୍ତମାନ 100ରୁ 120 ଲେଡ଼ିଜ୍ ଅଛନ୍, ମହିଳାମାନେ ଅଛନ୍, କାମ କରୁଛନ୍। ସେମାନେ ତୁଲୁଛନ୍, ଘାସ ସଫା କରୁଛନ୍, ଅନେକ ପ୍ରକାର କାମ ଅଛନ୍। ଆଉ ଜେଣ୍ଟସ୍ ଅଛନ୍ 25ରୁ 30 ଅଛନ୍, ଆଉ ଡ୍ରାଇଭର ଚାରି ପାଞ୍ଚଟା ଅଛନ୍। ତାର୍ ସାଙ୍ଗେ ଖତ ଦୁହାରବାର୍ ଲାଗି, ଜୁତା ଜୁତି କରବାର୍ ଲାଗି, ବୁଝୁଛନ୍ ନା, ସବୁ ସେନ୍ତା କରି 25-30 ଜଣ ଲେବର ଏଇଟା ମଣିଷ ପିଲା ବି ଅଛନ୍ ଆଉ ଲେଡ଼ିଜ୍ ବେଶୀ ଅଛନ୍।
ଦର୍ଶକ ବନ୍ଧୁ, ଆଜିର ସମୟରେ ଗୋଟେ ବଡ଼ଟେ ସ୍ଲୋଗାନ, ନିଜେ ବଚଲେ ବଞ୍ଚଲେ ବୋପାର ନାଁ ବୋଲା ହଉଛେ। କେବଳ ନିଜର ସ୍ୱାର୍ଥ ଲାଗି ମଣିଷ ଅନ୍ଧ। ଆଜିର ସମାଜରେ କେବଳ ନିଜର ପେଟ ପୁରୁଷ, କେବଳ ମୁଇଁ ନିଜେ ବଡ଼ ଲୋକ ହେସି, ଇ ନାରାରେ ମଣିଷ ଏଛିନ୍ ଦୀକ୍ଷିତ ହେଇ ସାରିଛେ। ଇ ସମୟରେ ଜଣେ ବ୍ୟକ୍ତି ଫେନ୍ ସେ ବିସ୍ଥାପିତ ହେଇଛନ୍, ଗାଁ ଭୂଇଁ ଛାଡ଼ିଛନ୍, ସରକାରନୁ ତଡ଼ା ଖାଇଛନ୍, ଗୋଟେ ପ୍ରକାର ବୋଇଲେ ବି ଅତ୍ୟୁକ୍ତି ନାଇଁ ହୁଏ। ସେ ସେନ୍ତା ଜଣେ ବ୍ୟକ୍ତି, ସେ କେତେ ହେଡ୍ ଷ୍ଟ୍ରଙ୍ଗ ଦେଖୁନ୍, ତାଙ୍କର ପୂର୍ବ ପୁରୁଷରୁ ଚାଲି ଆସୁଥିବାର ଚାଷ କାମକେ ନିଜର ବୃତ୍ତି ଭାବରେ ଗ୍ରହଣ କରିଛନ୍। ଆଉ କେବଳ ନିଜେ ବଡ଼ ଲୋକ ହେବାର ସପନ ନାଇଁ ଦେଖି, ନିଜର ସାଙ୍ଗେ ସମସ୍ତେ ଯେନ୍ମାନେ କାମ କରୁଛନ୍, ଶ୍ରମିକ ଭାଇମାନେ, ସେମାନଙ୍କୁ ବି ବଡ଼ ଲୋକ କରବାର ଚିନ୍ତାଧାରାରେ ସେ ମହାନ ହେଇଛନ୍। ଏତେ ବଡ଼ ଉଦାହରଣ ବୋଧହୁଏ ଆଜିର ସମୟରେ ଆମେ ନାଇଁ ପାଉଁ କାହିଁ। ଆଉ ଗୋଟେ ସବୁଠାନୁ ବଡ଼ କଥା ଆପଣମାନେ ଶୁଣିପାରିଥିବେ ବୋଧେ, ତାଙ୍କର ଠାନୁ ଯେତେବେଳେ ଆମେ ପଚରଉଥିଲୁ ପ୍ରଶ୍ନ, ସେତେବେଳେ କହୁଥିଲେ ତାଙ୍କର ପୁଅ ମେଡ଼ିକାଲରେ ପାଠ ପଢ଼ୁଥିଲେ, ଆଉ ସେ ମେଡ଼ିକାଲ ପାଠ ଛାଡ଼ିକିରି ସେ ଚାଷ କାମରେ ଲାଗବାର୍ ଲାଗି ସେ ପାଠ ଛାଡ଼ିକିରି ପଳେଇ ଆସିଛନ୍, ଆଉ ଏଛିନ୍ ଚାଷ କାମରେ ମନୋଯୋଗ କରିଛନ୍, ଯେନେ ତାଙ୍କର ବାପାଙ୍କର ବେଶୀ ହାତ ଅଛେ, ତାଙ୍କୁ ସହଯୋଗ ପ୍ରଦାନ କରୁଛନ୍। ତ ଏନ୍ତା ଗୋଟେ ଜିନିଷ ନେଇକିରି ଆମର ମାଟି ଆଜି ଗର୍ବିତ, ଉତ୍ଫୁଲ୍ଲିତ ବି। ଆସୁନ୍ ଆଉ ଟିକେ କଥା ହେମା ସଞ୍ଜୟ ବାବୁଙ୍କର ସାଙ୍ଗେ ଗୋଟେ ବିଷୟରେ ଯେ ବିସ୍ଥାପନ ବେଳର ଦୁଃଖ କାଣା ଥିଲା, ଆଉ ବିସ୍ଥାପିତ ହେବାର ପୂର୍ବରୁ କେନ୍ କେନ୍ ବାଟ ଦେଇକିରି ସେ ଆସିଲେ ଆଉ ବିସ୍ଥାପିତ ହେଲେ। ବିସ୍ଥାପିତ ମାନଙ୍କର କାହାଣୀ ଆପଣମାନଙ୍କୁ ନିଶ୍ଚୟ ଛୁଇଁବା, ଜାଣି ବି ପାରମା ବହୁତ କଥା। ସଞ୍ଜୟ ଆଜ୍ଞା, ଟିକେ କହୁନ୍, ଯେତେବେଳେ ଆପଣମାନଙ୍କୁ ବିସ୍ଥାପିତ ହେବା ଲାଗି କୁହାହେଲା, ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର କଥା ଉଠିଲା, ସେତେବେଳେ ସରକାର ବାହାଦୁର ଯେନ୍ ଘୋଷଣା କଲେ, ସେ ସମୟରେ ଆପଣମାନଙ୍କର ସ୍ଥିତି କାଣା ଥିଲା, ମାନସିକତା କାଣା?
ମାନସିକତା ବହୁତ ଦୁର୍ବଳ ଥିଲା ଆମରଟା। ଆଉ ଜୋର ଜବରଦସ୍ତି ପୁରା ଘରକୁ ଘୋଡ଼ା ହେଇଛି ଆମକୁ, ଜବରଦସ୍ତି ଡୋଜର ଲଗେଇ ଘର ଭଙ୍ଗା ହେଇଛି। ଆମେ ଛାତେ ପାଇରେ ରାତିରେ 12 ବଜେକେ ଆସିଛୁ ଆମେ ଜାଗାକେ।
ବାକି ଆମର ମନୋବଳ ଆସ୍ତେ ଆସ୍ତେ କରି ସବୁ ଭୁଲି ଯିବାର୍ ଲାଗି ପଡ଼ୁଛେ। ଚାଷ କାମକେ ଦେଖିକରି ଏଥିରେ ମନ ବୁଝଉଛୁ, ଏଥିରେ ସବୁ ଟାଇମ୍ ମେକଅପ୍ କରୁଛୁ ଆମରଟା।
ଜଣେ ବିସ୍ଥାପିତଙ୍କର ଜୀବନର ଉତ୍ଫୁଲ୍ଲିତପନ, ସଫଳପନକେ ଦେଖିଲା ପରେ ସରକାର ବାହାଦୁର ବି ଚିହିକି ଉଠବାର କଥା। ସରକାର ବାହାଦୁରଙ୍କୁ ଆପଣ କାଣା କହିବା ଲାଗି ଚାହିଁବେ?
ଆମେ 29 ଖଣ୍ଡ ଗାଁ ବୁଡ଼ଲା ଆମରଟା, 500 ଖଣ୍ଡ ଗାଁ ବଞ୍ଚୁଛେ, ସେଥିର୍ଲାଗି ବଳିଦାନ ଦେଇଛୁ ଆଜ୍ଞା। ଆର୍ କାଣା ବିରୋଧ କଲେ ହେଲେ କାଣା ଲାଭ ମିଲବା ଆଜ୍ଞା? ବିରୋଧ କରିନି ପାରେ ମୁଇଁ। ମୁଇଁ ବି ଯେନ୍ ସରକାରୀ ଦଳ ମୁଇଁ ରହିଯାଇଛେ, ଖାଲି ଚାଷ କରବାର୍ ସାଙ୍ଗେ ମୁଇଁ ବିଜେପି ପାର୍ଟିର ଗୋଟେ ସଦସ୍ୟ ବି ଅଛେ।
ସଞ୍ଜୟ ଆଜ୍ଞା, ବାବୁ ଆପଣଙ୍କ ପୁଅ ଯେ ଆପଣଙ୍କୁ ଚାଷ କାମରେ ସହଯୋଗ କରିଛେ ବୋଲିକି କହୁଛନ୍, ସେ ତ ମେଡ଼ିକାଲ ପାଠ ପଢ଼ିଥିଲା, ପଢ଼ବାର୍ ଲାଗି ଯାଇଥିଲା, ମେଡ଼ିକାଲ ପାଇ ସାରିଥିଲା। ସେ କେନ୍ ସମୟରେ ତାହାକେ କେନ୍ତା ଗୋଟେ ଅନୁଭବ ହେଲା ଯେ ସେ ଛାଡ଼ିକିରି ଆସିଲା ତାର ପାଠ ଆଉ ଆପଣଙ୍କୁ ସହଯୋଗ କଲା?
ସେ ବିସ୍ଥାପିତ ହେଲା ପରେ ତାର ମନ ଟିକେ ଦୁଃଖ ହେଇଗଲା, ଆଉ ଚାଷରେ ବେଶୀ ଟଙ୍କା ଇନକମ୍ ହେବା ବୋଲିକରି ସେ ଭାବଲା। ତାମାନେ ମୁଇଁ ସ୍ୱାଧୀନରେ ରହିମି ବୋଲିକରି ଭାବିକରି ତାମାନେ ଚାଷକେ ଏଇଟା କରି ପକାଲା।
ଆଉ କାଣା କାଣା ସ୍ୱପ୍ନ ଦେଖିଛନ୍ ଆପଣଙ୍କ ପ୍ରୋଜେକ୍ଟକେ ନେଇକିରି?
ହଁ, ଆମେ ଗୋଟେ ବିରାଟ କୁକୁଡ଼ା ଫାର୍ମ ଦେବାର ଉପରକେ ଯାଉଛୁ। ଆଉ 50 ଏକର ଜାଗା ଚାଲିଛେ ଆମରଟା, ସେଥିରେ ବଡ଼ ବଡ଼ ଚାଷ ହେବାର୍ ଲାଗି ଯୋଜନା ଚାଲିଛେ। ସବୁ ବୈଜ୍ଞାନିକ ପ୍ରଣାଳୀରେ ଚାଷ ହଉଛେ, ବାହାରର ସବୁ ଆସୁଛନ୍, ସବୁ ଆମକୁ ଶିଖଉଛନ୍ ତାମାନେ, ଆଉ ବଡ଼ ପ୍ରୋଜେକ୍ଟ ହେବାର୍ ଲାଗି ଯାଉଛେ ତାମାନେ।
ଅତ୍ୟାଧୁନିକ ପ୍ରଣାଳୀରେ ଇନେ ଚାଷ ହେଉଛି, ଯାହା କହିଲେ ସଞ୍ଜୟ ବାବୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣ, ଶୁଣିପାରୁଥିବେ ତାଙ୍କର କଥା। ଅତ୍ୟାଧୁନିକ ପ୍ରଣାଳୀରେ ଇନେ ଚାଷ ଆରମ୍ଭ କରାଯାଇଛି। ଆଉ ଆଗକେ ଆଉ 50 ଏକର, 70 ଏକର ତ ଏବେ ପ୍ରୋଜେକ୍ଟରେ ସାମିଲ ଅଛେ, ଆଉ 50 ଏକର ଏଇ ପ୍ରୋଜେକ୍ଟରେ ସାମିଲ ହେବା। ଖାଲି ହେତ୍କି ନାଇଁ, ସେ ବିରାଟ ବଡ଼ ଭାରି ଗୋଟେ କୁକୁଡ଼ା ଫାର୍ମର ବି ସ୍ୱପ୍ନ ଦେଖିଛନ୍ ସଞ୍ଜୟ ଆଜ୍ଞା। ତାଙ୍କର ସ୍ୱପ୍ନ ସାକାର ହଉ। ସବୁ ଚାଷୀ ଭାଇମାନେ ସଞ୍ଜୟ ବାବୁଙ୍କର ଭଳିଆ ଚାଷରେ ଦୀକ୍ଷିତ ହଉନ୍। ବିଫଳତା ନାଇଁ ସେ ସଫଳତା ଦେଶୀ ଚାଷ ବୋଲି ଛାତିରେ ହାତ ଦେଇକରି ପ୍ରମାଣିତ କରୁନ୍ ନିଜକେ, ନିଜର କର୍ମ ଦକ୍ଷତାକେ। ଚାଷ କାମ ଯାହାର, କେଡ଼େ ସୁଖ ତାହାର, ସିଏ ସିନା ଯୋଗାଉଛି ଦୁନିଆକୁ ଆହାର। ଇ ପଦକେ ଆମେ ଆସୁନ୍ ସଫଳ କର୍ମା ଆଉ ଗୋଟେ ଜୀବନ ଜୀବିକା ଧାରଣର ଲାଗି ଚାଷକେ ଆମେ ନିର୍ଭର କେନ୍ତାକିରି କର୍ମା, ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କେନ୍ତାକିରି କର୍ମା, ସେ ଉପରେ ଜାନ୍ମା, ଶିଖ୍ମା। ଏଛିନ୍ ଆମେ ପହଞ୍ଚିଛୁ ମିର୍ଚା ବାରିକେ। ଦେଖୁନ୍, କେଡ଼େ ସୁନ୍ଦର ମିର୍ଚା ଚାଷ ହେଇଛେ ଇନୁ। ବଡ଼ କଥା ହେଲା ଯେ ଶହ ଶହ ଲେବର ଲାଗିଛନ୍, ମିର୍ଚା ତୁଲୁଛନ୍ ଆଉ ଲସ ଲସ ହେଇଯାଉଛେ ମିର୍ଚା ଗଛ ସବୁ। ଖୁବ୍ ସୁନ୍ଦର ଲାଗୁଛେ, କେତେ ସୁନ୍ଦର ପରିବେଶ। ଆସୁନ୍, ମିର୍ଚା କେତେ ଏକର ଚାଷ କରିଛନ୍, ଇନୁ କାଣା ଆମଦାନୀ ହଉଛେ, ଇନେ କେତେ ଲେବର ଲାଗିଛନ୍, କେତେଟା ପରିବାର ତାଙ୍କର ପେଟ ପୋଷୁଛନ୍, ଇ ସବୁ ସମ୍ପର୍କରେ ସଞ୍ଜୟ ବାବୁଙ୍କନୁ ଜାଣମା। ଆପଣଙ୍କର ଇନେ କେତେ ଲେବର ଲାଗିଛନ୍?
80ରୁ 100 ଲାଗିଛନ୍ ଲେବର ଆଜ୍ଞା।
ଆଚ୍ଛା, ଇମାନେ ମିର୍ଚା ଯେନ୍ ତୁଲୁଛନ୍, ପର୍ ଡେ କେତେ ମିର୍ଚା ତୁଲୁଛନ୍?
15ରୁ 20 କୁଇଣ୍ଟାଲ ଡେଲି ତୁଲୁଛନ୍।
କେତେ ଏକର ମିର୍ଚା ଚାଷ କରିଛନ୍?
20 ଏକର।
ଆଚ୍ଛା, ଇନେ ଇନଭେଷ୍ଟମେଣ୍ଟ କେତେ ହେଇଥିଲା ଆଉ କାଣା ଆପଣଙ୍କୁ ଲାଭ ମିଳି?
ଇନଭେଷ୍ଟମେଣ୍ଟ ତ ବହୁତ ହେଇଛେ ସାର୍, ସାର୍ ତ ଏମାଉଣ୍ଟଟା କହି ନି ହୁଏ। ଡେଲି ଖର୍ଚ୍ଚ ଚାଲିଛେ ଆଉ ଲାଭ ଠିକ୍ ଆସୁଛେ।
ଦର୍ଶକ ବନ୍ଧୁ, ଶୁଣିଲେ, ବାସ୍ତବରେ ଏଥିର୍ଲାଗି କୁହାଯାଏସି, ଚାଷ କାମ ଯାହାର, କେତେ ସୁଖ ତାହାର, ସିଏ ସିନା ଦୁନିଆକୁ ଯୋଗାଉଛି ଆହାର। ଆଜି ସଫଳ କରିଛନ୍ ଜଣେ ଚାଷୀ ସଞ୍ଜୟ ପ୍ରଧାନ।
ଦେଖୁନ୍, ସଫଳତା ପାଇଛନ୍ ଚାଷରେ ଆଉ ଦେଶ ବିଦେଶରେ ବି ସୁନାମ ଅର୍ଜନ କରିଛନ୍ ଚାଷକେ ନେଇକିରି। ମିର୍ଚା ତୁଲାଥି ଶହ ଶହ ଲେବର ଲାଗିଛନ୍, ଶ୍ରମିକମାନେ କାମ କରୁଛନ୍। ଇନେ ମା ମାନେ କାମ କରୁଛନ୍ ଆଉ ଗୁଡ଼ାଏ ଭାଇ ବି କାମ କରୁଛନ୍। ଆଉ ଇଥିରୁ ଅର୍ଥ ଉପାର୍ଜନ କରିକିରି ତାଙ୍କର କୁଟୁମ୍ବ ପୋଷୁଛନ୍, ପେଟ ପୋଷୁଛନ୍। ଇ ଅଞ୍ଚଳଟା ଗୋଟେ ଯେହେତୁ ଶିଳ୍ପବିହୀନ ଜିଲ୍ଲା, ଆପଣମାନେ ଜାଣିଥିବେ ବଲାଙ୍ଗୀର ଜିଲ୍ଲା, ସେ ଜାଗାରେ ଏତେ ବଡ଼ ଗୋଟେ ଚାଷ ଫାର୍ମ, 70-80 ଏକରର ଚାଷ ହେଉଛି। ଇନେ ମିର୍ଚା ଖାଲି 20 ଏକର ଯାଏଁ ହେଉଛି ବୋଲେ ଆପଣମାନେ ଚିନ୍ତା କରୁନ୍, ଇନେ ଏତ୍କିଟେ ଲେବର ଲାଗିଛନ୍ ଆଉ ତାଙ୍କର ପେଟ ପୋଷୁଛନ୍, କୁଟୁମ୍ବ ପ୍ରତିପୋଷଣ କରୁଛନ୍। ଆସୁନ୍, ଆମର ସାଙ୍ଗେ ଜଣେ ମା ଅଛନ୍ ଯେ ଇନେ ଦୀର୍ଘ ଦିନରୁ କାମ କରୁଛନ୍ ଆଉ ପ୍ରତିଦିନ କାମ ପାଇସନ୍ ବର୍ଷ ସାରା। ସେ କାଣା ବୋଲୁଛନ୍, ତାଙ୍କର ଅନୁଭୂତି କାଣା ରହିଛେ, ତାଙ୍କୁ ପଚରାମା। ଆପଣଙ୍କର ନାଁ କହିବେ ମା?
ଚିତ୍ରକାନ୍ତି।
ପୁରା ନାଁଟା କହୁନ୍।
ଚିତ୍ରକାନ୍ତି ମୁଗୁରି।
ଚିତ୍ରକାନ୍ତି ମୁଗୁରି। ଆଚ୍ଛା, ଆପଣ କେବନୁ ଏଇନା କାମ କରୁଛନ୍?
4 ମାସ ହେଲାନ।
4 ମାସ ହେଲାନ କାମ କରୁଛନ୍। ଆଚ୍ଛା, ଏଇନେ କେତେ ମିର୍ଚା ତୁଲି ପାରସନ୍ ସବୁଦିନ? ଦିନକ କେତେ ମିର୍ଚା ତୁଲି ପାରସନ୍ ଆପଣ?
40, 35।
ହଁ, କେତେ?
30, 40, 35 ଲେଖା।
କେଜି?
ହଁ।
30, 40, 35 କେଜି ସେ ମିର୍ଚା ତୁଲସନ୍ ଜଣେ ଜଣେ ବୋଲେ ଏଇନେ ଶହ ଶହ ଲେବର ଲାଗିଛନ୍। ଭାବୁନ୍ ଆପଣ କେତେ ତୋଳା ହଉଛେ ମିର୍ଚା। ଇନେ କେବଳ ବଲାଙ୍ଗୀର ଜିଲ୍ଲାରେ ନାହିଁ, ଇଟା ସାରା ଓଡ଼ିଶାକେ ଇନୁ ସପ୍ଲାଏ ହଉଛେ। କେତେ ସୁନ୍ଦର ଗୋଟେ ଚାଷ ଭୂଇଁରେ ଆଜି ଆମେ ଅଛୁ, ଚାଷର ସଫଳତା ଆମେ ଦେଖୁଛୁ। ଆଚ୍ଛା ମା, ଆଉ ଗୋଟେ କଥା କୁହ ଯେ ତମେ କେନ୍ ଗାଁର?
ଆମେ କହେନମୁଡ଼ା।
କନ୍ଧନମୁଡ଼ା?
କହେନମୁଡ଼ା।
କହେନମୁଡ଼ା।
ହଁ।
ଆଚ୍ଛା, ଆର୍ କେନ୍ କେନ୍ ଗାଁର ଲୋକମାନେ କାମ କରୁଛନ୍ ଇନେ?
ଆମେ ଖାଲି କହେନମୁଡ଼ା ଲୁକେ ଆଇଛୁଁ।
କେତେ ଜଣ ଅଛ ଆଜି?
ଅଛନ୍ ଏଦେ।
ହଁ, ଇଏ ଇନୁ କେତେ ଟଙ୍କା ପାଇସ?
300।
ଜଣକ 300 ଟଙ୍କା ଲେଖାଏଁ ପାଇସନ୍ ଆଉ ନିଜର ପରିବାର ପ୍ରତିପୋଷଣର ଲାଗି ଗୋଟେ ବଡ଼ଟେ ଉଧା ପାଇଛନ୍ ଇ ଚାଷ ଜମି ଦ୍ୱାରା, ଏତ୍କି ବଡ଼ ଚାଷ ଫାର୍ମ ଦ୍ୱାରା। ଦେଖୁନ୍ ବନ୍ଧୁଗଣ, କେତେ ସୁନ୍ଦର ଚାଷ। ଆମର ଜଣେ ଏନେ ଯେ କାମ କରୁଛନ୍, ପ୍ରତିଦିନ ମଜୁରୀ କାମ କରୁଛନ୍, ବର୍ଷ ବର୍ଷ ଧରିକି ସେ କାମ ପାଉଛନ୍ ଆଉ ସେ ପଇସା ନେଇକିରି, ସେ ଯେନ୍ ମଜୁରୀ ନେଇକିରି ତାଙ୍କର କୁଟୁମ୍ବ ଚଲଉଛନ୍। ଆଉ ଜଣେ ମାଆଙ୍କୁ ଆସୁନ୍ ଭେଟମା ଯେ ଏନେ କାମ କରୁଛନ୍ ଆଉ ସେ କାଣା ଇନୁ ଲାଭ ପାଉଛନ୍, ଆମେ ପଚରାମା ତାଙ୍କୁ। ମା, ଆପଣଙ୍କର ନାଁ?
ସେମିଫୁଲ ନନ୍ଦ।
ହଁ, ଏନେ କାଁ କରୁଛନ୍?
ମିର୍ଚା ତୁଲୁଛୁଁ।
ହଁ, କେତେ ମିର୍ଚା ତୁଲସନ୍ ଜଣେ?
ଝନେ ଝନେ ଲୋକ୍ ତୁଲସୁଁ 30 କେଜି, 20 କେଜି, 25 କେଜି, ହେତାରୁ ଆର୍ ନି ବଢ଼ୁନ କାତେ।
ଆଚ୍ଛା, ଇ ଆପଣମାନଙ୍କୁ କାଣା ସୁଯୋଗ ଦେଇଛେ, ସୁବିଧା ଦଉଛେ?
କହେମୁ ଯେ କାଣା। ସୁଯୋଗ ବୋଇଲେ କାଣା, ପେଟର୍ ଲାଗି ତ ସବେ ତ ଇଥିର୍ ଲାଗି ତ ଆସ୍ମୁ, ଯିମୁ, କର୍ମୁ, ଖାଏମୁ, ଛୁଆ ପିଲା ଲେଡ଼ି ଲଡ଼କା ବୋଲିକରି ତ ଅଛେ ଗୁଟେ କଥା ନା। କପଡ଼ା ଲେତା କର୍ମୁ, କେନ୍ ଜର୍ଟେ ତପଟେ ଦୁଃଖଟେ ସୁଖଟେ ବୋଲିକରି ଆଜ୍ଞା ନିକେ ଆସିକରି କାମ୍ କରୁଛୁଁ। ଆମେ ତ କାମ୍ କରା ଲୋକ୍, କାମ୍ ନାଇଁ କଲେ ଗରିବ୍ ଦୁଃଖୀ ଲୋକ୍ ତ ନାଇଁ ଚଲୁଁ। ହେଥିର୍ ଲାଗି ଆଜ୍ଞା ଡାକ୍ଲେ ବୋଇଲେ ଆଇଲୁ, ମିର୍ଚା ତୁଲ୍ଲୁ, ଆଇଲେ ମାଜା ତୁଲ୍ଲୁ, ଆଇଲେ ବାଇଗନ୍ ତୁଲ୍ଲୁ, ପାତଲ୍ଘଣ୍ଟା ତୁଲ୍ଲୁ, କାକେର୍ ବନକ୍ ଯେନ୍ଟା ମାନେ କରିଛେ ସବୁ ଜାଗିର୍ କଲୁଁ। ଆର୍ କଣ କର୍ମୁ କହ? ହେତ୍କି ତ କାମ୍ କର୍ମୁ, ଯେନ୍ କାମ୍ ଲାଗିଛେ ସେ କାମ୍ କର୍ମୁ। ଆର୍ ସେନେ 12 ମାସି ଇଟା ଆମ୍କୁ ପେଟ୍ ପୋଷମୁ, ତମର୍ ପେଟ୍ ପୋଷ ଆର୍ ମୋର୍ ନିକେ ଆଇକରି କାମ୍ କର ବୋଲଛନ୍ ଆଜ୍ଞା ବୋଇଲେ ଆସିକରି କରୁଛନ୍। ସକାଲୁ ନେଇ ଯାଉଛନ୍, ବେଲ୍ ବୁଡ଼ାକେ ନେଇ ଛାଡ଼ୁଛନ୍, 12 ବଜେ ଛୁଟି ଘା ଦଉଛନ୍, ଖାଉଛୁଁ ପିଉଛୁଁ, ଘା ବସୁଛୁଁ।
ପାଏନ୍ କାଞ୍ଜି ବି ସୁବିଧା କରିଦଉଛନ୍, ପଇସା କଉଡ଼ି ବି ମାଗଲେ ଯେତେବେଲେ ଯେନ୍ତା ବି ଦଉଛନ୍। ଦୁଃଖ ସୁଖ ଟିକେ କେତେବେଲେ ଭଲ୍ ମନ୍ଦ ଟିକେ ବୋଇଲେ। ଆପଣମାନଙ୍କୁ ଆର୍ କାଣା କହେମୁ, ନମସ୍କାର।
ଏଛିନ୍ ସଞ୍ଜୟ ବାବୁଙ୍କର କର୍ଲା ବାରିଥି ଆମେ ପହଞ୍ଚିଛୁଁ। କର୍ଲା ଚାଷ ଦେଖିଲେ ଆପଣ ଖୁସି ହେଇଯିବେ। ଝୁପା ଝୁପା କର୍ଲା ଫଲିଛେ, ଫି ଦିନ କର୍ଲା ତୁଲା ହଉଛେ, କିନ୍ତୁ ଫି ଦିନ କର୍ଲା ଫେନ୍ ବାହାରୁଛେ। ଦେଖୁନ୍, ଗୋଟେ ସଫଳ ଚାଷର ସଫଳତା କେତେଟେ ରହିଛେ। ଯଦି ମନୋଯୋଗ ଦେଇକିରି ଚାଷ କଲେ ଯେନ୍ ସଫଳତା ମିଲ୍ସି, ସେ ସମ୍ପର୍କରେ ଆସୁନ୍ ବୁଝମା। ଇନେ ଯେ ମ୍ୟାନେଜର ଅଛନ୍, ଇ ଯେନ୍ ଫାର୍ମ ହାଉସ୍ରେ, ସଞ୍ଜୟ ବାବୁଙ୍କର ଫାର୍ମ ହାଉସ୍ରେ ଯେ ସବୁ ଭଲ ମନ୍ଦ ବୁଝାବୁଝି ଦେଖା ରଖା କରୁଛନ୍, ସେ ଭାଇ ଜଣକ ଆମର ସାଙ୍ଗେ ଅଛନ୍। ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା ଯେ ଇନୁ କେତେ କର୍ଲା ବାହାରସି ଆର୍ ଉଞ୍ଝା ଉଞ୍ଝା ଜିନିଷ୍ର ଲାଗି କାଣା ସବୁ କାର୍ଯ୍ୟକ୍ରମ ହାତକେ ନେବା ଲାଗି ପଡ଼ିଛେ। ଆସୁନ୍ କଥା ହେମା। ଆପଣଙ୍କର ନାଁ କହିବେ?
ମୁନା ପ୍ରଧାନ।
ହଁ, କେନେ ଅଛନ୍ ଏଛିନ୍ ଆପଣ?
ଏବେ ତ ମୁଇଁ ସଞ୍ଜୟ ପ୍ରଧାନ ଆଜ୍ଞାଙ୍କର ଫାର୍ମରେ ଅଛେ। ମୁଁ ତାଙ୍କର ଫାର୍ମରେ ଦେଖାରେଖା କରସି, ମ୍ୟାନେଜର ହିସାବେ ଅଛେ। ଆଉ ଏଠାନେ ବହୁତ ପ୍ରକାର ମାନେ 80-90 ଏକର ଚାଷ ହେଇଛେ। କଲରା 4 ଏକର ହେଇଛେ, ଲାଉ 2 ଏକର ହେଇଛେ, ବାଇଗଣ 5 ଏକର, ଲଙ୍କା ହେଇଛେ 20 ଏକର, ଟମାଟର ଏବେ ଲାଗିଛେ 15 ଏକର ଲାଗିଛେ।
ହଁ, ଇନୁ ଯେନ୍ ଜିନିଷ୍ ମାନେ ବାହାରୁଛେ, ଇ ଯେନ୍ କହିଲେ କାକେର, କରଲା, ମିର୍ଚା, ଏତ୍କି ଯେନ୍ ଜିନିଷ୍ ମାନେ ବାହାରୁଛେ, ଇ ଜିନିଷ୍ ମାନେ କେନ୍ କେନ୍ କେ ଯାଉଛେ?
ଆମରଟା ସବୁ ବାହାରକେ ଯାଏସି, ଭୁବନେଶ୍ୱର ଯାଏସି, ବଲାଙ୍ଗୀର ଦେସୁଁ। ପାଖରେ ତ କମ୍ ବେଶୀ କରି ଦେଖିକରି ଲୋକାଲ୍ ମାର୍କେଟରେ ଦେସୁଁ। ବେଶୀ ତ ଗାଡ଼ି ବାଟେ ସବୁ ଆସୁଛି ନା, ସବୁ ପିକଅପ୍ରେ ଦିନକ 2ଟା ପିକଅପ୍ ଲାଗୁଛେ। ବଲାଙ୍ଗୀର ଦେସୁଁ, ବଲାଙ୍ଗୀର ଗାଡ଼ି ଆଉ ଭୁବନେଶ୍ୱର ଗାଡ଼ି ଯାଏସୁଁ।
ଇନେ କେତେ ଲୋକ ମଜୁରୀ କାମ କରସନ୍, ଇ ସବୁ ଚାଷବାସ କାମ ବୁଝସନ୍?
ଲେଡ଼ିଜ୍ ତ ଏବେ 100ଟା ଲାଗୁଛନ୍ ଆଜ୍ଞା। ସବୁ ତୁଲା ତୁଲି ଚାଲିଛେ, ପ୍ରଡକ୍ସନ୍ ସବୁ ହେଇଗଲାନ। ଆଉ ଜେଣ୍ଟସ୍ 25ଟା 30ଟା ଡେଲି ଲାଗୁଛନ୍। ଆଉ ବଡ଼ କଥା ଏଇଟା ଆଜ୍ଞା ସମସ୍ତଙ୍କୁ ତାଙ୍କର ରୋଜଗାର ଦେଇପାରୁଛନ୍। ପାଖର 4-5 ଗାଁର ଲେଡ଼ିଜ୍ ମାନେ ଆଉଛନ୍, ଜେଣ୍ଟସ୍ ମାନେ ବି ଆସୁଛନ୍। ସବୁଦିନ ତାମାନେ ଦୈନିକ କାମ ସେମାନେ ପାଉଛନ୍। ଆଉ ଯାହାର ଯେନ୍ତା ସୁବିଧା ଅସୁବିଧା ହେଲା ବି ଆଜ୍ଞା ଯାଇକରି ତାଙ୍କର ସାଙ୍ଗେ ଠିଆ ହଉଛନ୍ ବୋଲେ ଲେବର୍ ବି ସେଥିର୍ଲାଗି ଆଜ୍ଞା ପାଇପାରୁଛନ୍।
ଦେଖୁଛନ୍ ବନ୍ଧୁଗଣ, ଜଣେ ଚାଷୀ ଆଜି ଶତାଧିକ ପରିବାରର ମୁହଁରେ ଅନ୍ନ ଦେବାରେ ସଫଳ ହେଇଛନ୍। ଶତାଧିକ ପରିବାରଙ୍କୁ ସେ ପୋଷି ପାରୁଛନ୍, ସେମାନଙ୍କର ପେଟ ପୋଷବାର୍ଥି ସହଯୋଗ କରିଛନ୍। ଇତାରନୁ ବଡ଼ କବାର ଆଉ ବୋଧେ ପୃଥିବୀରେ ନାଇଁ ଥିବା। ଲୌକି ଏଛିନ୍ ହୃଦରୋଗର ଗୋଟେ ମୁଖ୍ୟ ଔଷଧୀୟ ପନିପରିବା ହିସାବରେ ଯାଉଛେ। ଦେଖୁନ୍, ଏଇ ଜାଗାରେ କେତେ ଲାଉ ଚାଷ ହେଇଛେ। ଝୁପା ଝୁପା ହେଇକିରି ଲାଉ ଝୁଲୁଛେ, ଦେଖିଲେ ଉସତ ଲାଗିଯାଉଛେ, ଗହକି ଲାଗିଯାଉଛେ। ସଞ୍ଜୟ ବାବୁଙ୍କର ଆମେ ଲାଉ ବାରିଥି ଏଛିନ୍ ବୁଲୁଛୁଁ, ଲୌକି ବାରିଥି। ଆସୁନ୍, ଇନେ ଯେ ମ୍ୟାନେଜର ଅଛନ୍ ମୁନା ଭାଇ, ମୁନା ଭାଇଙ୍କୁ ଆଉ ଟିକେ ପଚରାମା କେତେ ଲାଉ କେତେ ଜାଗାରେ କରାହେଇଛେ ଆଉ ଲାଉ କେତେ ବାହାରୁଛେ ଆର୍ କେନ୍ କେନ୍ ଏରିଆକେ ଯାଉଛେ। ମୁନା ଭାଇ, ଆପଣ ଟିକେ କହୁନ୍, ଇ ଲାଉ ଯେନ୍ ଚାଷ ହେଇଛେ, ଇଟା କେତେ ଜାଗାରେ ହେଇଛେ?
ଏଟା 80 ଡିସମିଲରୁ ଏକଡ଼େ ଭିତରେ ହେବା, ଏକଡ଼େ ଭିତରେ ହେବା ଆଜ୍ଞା। ଆଉ 2 ଦିନ ପରେ 10 କୁଇଣ୍ଟାଲ ଲେଖାନ୍, 2 ଦିନ ଛାଡ଼ି 2 ଦିନ ତୁଲୁଛନ୍, 10 କୁଇଣ୍ଟାଲ ବାହାରୁଛେ।
ଆଚ୍ଛା ସଞ୍ଜୟ ଆଜ୍ଞା, ଯେନ୍ ଏଡ଼କି ବଡ଼ ମାନେ ଫାର୍ମ ହାଉସ୍ କରିଛନ୍, ହେଁ, ତମକୁ ମାନଙ୍କୁ ତ ଭଲ୍ କରି ଗୋଟେ ନଜରଟେ ରଖିଥିବେ, ସ୍ନେହ ଶ୍ରଦ୍ଧା ଦେଇଥିବେ ବୋଲିକି ତ ଏତ୍କିଟେ କାମ କରି ହଉଛେ। ନହେଲେ ଆଜିର ସମୟରେ ଇ ମଜୁରୀ ନୁରବାରଟା ହେଁ ମହା ମୁସ୍କିଲ ହେଇପଡ଼ୁଛେ। ଏଇଟା କେନ୍ତା କରି ସମ୍ଭବ ହେଇପାରୁଛେ?
ଏଇଟା ଆଜ୍ଞାଙ୍କର ବହୁତ ବଡ଼ ଅବଦାନ ଅଛି ଆଜ୍ଞା। ମୋତେ ମ୍ୟାନେଜର ହିସାବରେ ରଖିଲେ ବି ନିଜର ମ୍ୟାନେଜର ଭାବେ ନି ଭାବନ୍, ନିଜର ପୁଅନୁ କମ୍ ନି ଭାବନ୍, ତାମାନେ ନିଜର ଘରର ତାମାନେ ସଦସ୍ୟ ବୋଲି ମାନସନ୍। ଯେତେ ଲେବର ବି ଅଛନ୍ ସମସ୍ତଙ୍କୁ ବି ନିଜର ବୋଲି ମାନସନ୍। ସେଥିର୍ଲାଗି ଆଜ୍ଞାଙ୍କର ଲେବର ବହୁତ ଆସନ୍। ଆର୍ ବଡ଼ କଥା ଏଇଟା ଯେ ଆଜ୍ଞା ଗୋଟେ ବିସ୍ଥାପିତ ଅଞ୍ଚଳରୁ ଆସିକରି ଇନ ତାମାନେ 80-90 ଏକରର ଫାର୍ମଟେ ଦେଇକରି ଏତ୍କି ଲୋକଙ୍କୁ ସହଯୋଗ ଦଉଛନ୍, ସେମାନଙ୍କୁ କାମ ଦଉଛନ୍, ସେଟା ସବୁଠାରୁ ବଡ଼ କଥା ଆଜ୍ଞା। ସେଥିର୍ଲାଗି ତାକୁ ନେଇକି ବହୁତ ଲୋକ ଲେବର ସବୁବେଲେ କାମ ଲାଗି ମିଳିପାରୁଛନ୍।
ସବୁବେଲେ ମନୁଷ ନିଜେ କେନ୍ତାକିରି ବଡ଼ ଲୋକ ହେବା, ନିଜେ କେନ୍ତାକିରି ମାଥେବର ହେବା, ସେ ଉପରେ ଧ୍ୟାନ ଦଉଥିବାର ଆପଣମାନେ ନଜିର ଦେଖିଥିବେ। କିନ୍ତୁ ସଞ୍ଜୟ ବାବୁ ଇନ୍ତା ଲୋକ ଜନେ ଯେ ଖାଲି ନିଜେ ବଞ୍ଚବାର ଚିନ୍ତା ନାଇଁ କରବାର୍, ଅନ୍ୟମାନଙ୍କୁ ବି ବଞ୍ଚବାର ସୁଯୋଗ ଦଉଛନ୍। ତାଙ୍କର ପାଖେ ଯେନ୍ମାନେ କାମ କରୁଛନ୍, ମଜୁରୀ କାମ କରୁଛନ୍, ସେମାନଙ୍କୁ ବି ନିଜର ଛୁଆ ପିଲା କୁଟୁମ୍ ବାଟୁମ୍ ବୋଲିକି ଦେଖୁଛନ୍, ସବୁକୁ ଶ୍ରଦ୍ଧା ଦଉଛନ୍ ବୋଲିକି ସବେ ତାଙ୍କର ନିକେ ଗହକିଥି କବାର୍ କରି ଆସୁଛନ୍। ଆଉ ତାଙ୍କର ଚାଷ ବି ସଫଳ ହଉଛେ। ତାର ସାଙ୍ଗେ ସାଙ୍ଗେ ଇ ଯେନ୍ମାନେ କାମ କରୁଛନ୍, ମଜୁରୀ କାମ କରୁଛନ୍, ସେମାନେ ବି ବଡ଼ା ଗହକିଥି ଶ୍ରଦ୍ଧାଭାଜନ ହେଇପାରୁଛନ୍, ନିଜର କୁଟୁମ୍ ପୋଷି ପାରୁଛନ୍। ଇ ଘଡ଼ି ଆମେ ତ ଅଛୁ ଲାଉ ବାରିଥି, ଲୌକି ବାରିଥି। ଇନ୍ତା ବାଏର୍ ଦେଖିଦେଲେ ଉସତ ଲାଗିଯାଉଛେ, ଛାଡ଼ିକିରି ଯା ମେତାନ ନାଇଁ ଲାଗ୍ବା। ଏଛିନ୍ ଆସୁନ୍ ଆର୍ ଗୁଟେ ବାଏର୍ ଦେଖିଯିମା, ଯେନେ ଝୁପା ଝୁପା କାକେର୍ ଫଲୁଛେ। କାକେର ବାରିରେ ଏଛିନ୍ ଆମେ ପହଞ୍ଚିଲୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ବର୍ତ୍ତମାନ ସମୟରେ ବିଜ୍ଞାନ ଯୁଗରେ କାକେରର କେତେ ଉପାଦେୟତା ଅଛେ ଦେହର ଲାଗି, ସ୍ୱାସ୍ଥ୍ୟର ଲାଗି। ତ କାକେରକେ ବି ଇନେ ବହୁତ ଧ୍ୟାନ ଦେଇ ଦିଆଯାଇଛି ଇ ଫାର୍ମ ହାଉସ୍ରେ। ଆର୍ କାକେର ଚାଷ ଦେଖିଦେଲେ ଦିଲ୍ ଖୁସ ହେଇଯିବା, ସତେ ଯେନ୍ତା ଝୁପା ଝୁପା ଫଲିଛେ ଆଉ ଗୋଟେ ସଫଳ ଚାଷୀର ଗୀତ ଗାଉଛି କାକେର ବଗିଚା। ଆସୁନ୍ ସଞ୍ଜୟ ବାବୁଙ୍କର ସାଙ୍ଗେ ସିଧାସଳଖ କଥା ହେମା। ସଞ୍ଜୟ ପ୍ରଧାନ, ଯେ ଇ ଫାର୍ମ ହାଉସ୍କେ ନିଜର ହାତେ ଗଢ଼ିଛନ୍, ନିଜର ହାତେ ବନେଇଛନ୍। ସଞ୍ଜୟ ଆଜ୍ଞା, ଆପଣ କହିବେ ଯେ ଏଇଟା କେତେ ଏକର କାକେର ଚାଷ କରିଛନ୍?
ଏହା 2 ଏକର ହେଇଛି ଆଜ୍ଞା।
ଇ ଯେନ୍ କାକେର ଚାଷ ଯେନ୍ କରିଛନ୍ ଆପଣ, ପର ଡେ ଦିନକ କେତେ ଲେଖାଏଁ କାକେର ବାହାରୁଛେ?
ଦିନକେ ତ ସେ ଦିନେ ଛାଡ଼ି ଦିନେ ଏଇଟା 100 କୁଇଣ୍ଟାଲ ବାହାରବା ଟାର୍ଗେଟରେ କରାଯାଏ। ଭଲ୍ କରି କରି ବୈଜ୍ଞାନିକ ପ୍ରଣାଳୀରେ ହେଇଛେ। ଆଉ ସ୍ୱାସ୍ଥ୍ୟର ଉପକାର ଲାଗି ତାମାନେ କାକେର ବି ଟିକେ କରୁ ବୋଲିକିରି ଭାବଲୁ ଆମେ। ସବୁ ଚାଷ ହେବାର ସାଙ୍ଗେ କାକେରକେ ବି ଗୁରୁତ୍ୱ ଦିଆହେଇଛି।
ଗୁର୍ଦୁଟେ ବାଏର୍ ବୁଲ୍ଲା ଉତରୁ ଏଛିନ୍ ଆମେ ପହଞ୍ଚିଛୁ ବାଇଗଣ ବାଏର୍ ଥି। ଦେଖୁଥିବେ ଆପଣ ବାଇଗଣ ବାଏର୍ର ଦୃଶ୍ୟ। 7 ଏକର ବାଇଗଣ ଚାଷ କରାହେଇଛେ।
ଫି ଦିନ, ଦିନେ ଛଡ଼ା ଦିନେ ବୋଧହୁଏ ଟରକ ଟରକ ବାଇଗଣ ବାହାରୁଛେ। ଖାଲି ବଲାଙ୍ଗୀର ସହର ଥି ନାଇଁ ସେ, ବଲାଙ୍ଗୀର ସହର ବାହାରକେ ବି ସାରା ଓଡ଼ିଶାକେ ଇନୁ ବାଇଗଣ ଯାଉଛେ। ବାଇଗଣ ଗଛ କଲିଆ କଲିଆ ଦିଶୁଛେ ସିନା, ଏତେ ସୁନ୍ଦର ସୁନ୍ଦର ବାଇଗଣ ହଉଛେ ଯେ ଦେଖିଲେ ପେଟ ପୁରିଯିବ ଆପଣମାନଙ୍କର। ଶସ୍ୟ ଶ୍ୟାମଳ ଇ ବାଏର୍ ଭିତରେ କେତେ ଅଏଲ୍ ଲାଗୁଛେ ଦେଖୁନ୍ ତ, ଠାଏ ଖରା ବି ନାଇଁ ବାଧବାର୍। ଏଛିନ୍ ଆମେ ଅଛୁଁ ଝୁନଗା ବାଏର୍ ଥି। ଇ ଝୁନଗା ସୁରୁ ସୁରୁ ହେଇଛେ ଏଛିନ୍। ଏଭେ ଏଭେ ଏଇଟା ଫଲ୍ ଧରବାର୍ ଲାଗି ଯାଉଛେ, କଷି ଧରବାର୍ ଲାଗି ଯାଉଛେ। ଆଉ କେତେ ସୁନ୍ଦର ପରିବେଶ ଆପଣମାନେ ଅନୁଭବ କରିପାରୁଥିବେ। ଜଣେ ବ୍ୟକ୍ତି ନିଜର ପ୍ରଚେଷ୍ଟାରେ ମାନେ ପରିବେଶକେ ଯେତେ ସହଯୋଗ ପ୍ରଦାନ କରୁଛନ୍, ତାର୍ ସାଙ୍ଗେ ଶହ ଶହ ଲୋକଙ୍କର ଜୀବନ ଜୀବିକା ସମ୍ଭାଳିଛନ୍। ଆଉ ଶହ ଶହ କୁଟୁମ୍ବ ତାଙ୍କର ଇନେ କାମ କରିକିରି ପେଟ ପୋଷୁଛନ୍। ଝୁନଗା ବାହାରିଲେ ବି କମ୍ ନାଇଁ ବାହାରେ। ଭାବି ଦେଖୁନ୍, 3-4 ଏକର କେବଳ ଝୁନଗା ଚାଷ କରାହେଇଛେ। ଆର୍ ଏଇ ଚାଷନୁ ସେ ଯାହା ଅର୍ଥ ଉପାର୍ଜନ କରସନ୍, ସେଥିରେ ନିଜର ପାଖେ କାମ କରୁଥିବାର ଶ୍ରମିକମାନଙ୍କୁ ପାଉଣା ଦେବାର ସାଙ୍ଗେ ସାଙ୍ଗେ ନିଜର ବି କିଛି ଲାଭ ପାଇସନ୍। ଦେଖୁନ୍, ଆମେ ଆଜି ପ୍ରମାଣ ପାଇଛୁଁ, ଚାଷ କାମ ଯାହାର କେତେ ସୁଖ ତାହାର। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମିର୍ଚା ତୁଲା ଚାଲିଛେ, ସିଆଡ଼େ ଲଉ ଝୁପା ଝୁପା ହେଇକିରି ଫଲିଛେ, ଆର୍ ଟିକେ ଗଲେ ବତରିବା। କରଲା ତ ନାଇଁ କହୁନ, ତୁଲା ବି ଚାଲିଛେ, ନୂଆ ନୂଆ ଫଲୁଛେ, ଆର୍ ଫୁଲ ଆସୁଛେ, ଆର୍ କଷି ଧରିଛେ। ଏଛିନ୍ ଆମେ ଆଇସୁଁ ପାତଲଘଣ୍ଟା ବାହାରକେ। 15 ଏକର ପାତଲଘଣ୍ଟା ଚାଷ କରାହେଇଛେ, ଆର୍ ଇଟା 15 ଦିନ ହେଲା ଇ ଚାରା ରୋପଣ ହେଇଛେ। ଆର୍ କିଛି ଦିନ ଗଲା ପରେ ଇନେ ଝୁପା ଝୁପା ପାତଲଘଣ୍ଟା ଫଲବା। ଇନେ 12 ମାସି ଚାଲିଛେ ନ ରେହେ ପେଚେ ଚାଷ କାମ। ଆର୍ ଚାଷ କାମ ଶହ ଶହ ଲୋକଙ୍କୁ ଜୀବିକା ଦେଇଛେ। ଖାଲି ସଞ୍ଜୟ ବାବୁ ନାଇଁ ସେ, ଇନେ ଶହ ଶହ ପରିବାର ନିଜର ପରିବାର ପ୍ରତିପୋଷଣ କରବାର୍ ଥି ସକ୍ଷମ ହେଇପାରୁଛନ୍। ଇ ଫାର୍ମ ହାଉସ୍ରେ କାମ କରିକିରି ନିଜର ପରିବାର ପ୍ରତିପୋଷଣ କରୁଥିବାର ଜଣେ ଶ୍ରମିକ ଭାଇଙ୍କୁ ଆସୁନ୍ ଭେଟମା, ତାଙ୍କର ସହ ସିଧାସଳଖ କଥା ହେମା। ଆପଣ ପରିଚୟ ଦେବେ?
ଆଜ୍ଞା, ମୋର୍ ନାଁ ଅଭୟ ନାୟକ, ମୁଇଁ କଳାହାଣ୍ଡିରୁ ଆସିଛେଁ।
କଳାହାଣ୍ଡିରୁ ଆସିକିରି ଏନେ କାମ କରୁଛନ୍ ଆପଣ?
ଆଜ୍ଞା।
ଆଚ୍ଛା, କେନ୍ କେନ୍ ଅଞ୍ଚଳରୁ ଆସିକିରି ଏନେ ଶ୍ରମିକମାନେ କାମ କରୁଛନ୍?
ଆଜ୍ଞା, ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛନ୍, ତାର ଛତିଶଗଡ଼ରୁ ଆସିଛନ୍, ମୁଇଁ କଳାହାଣ୍ଡିରୁ ଆସିଛେଁ।
ଆପଣ କେତେ ଦିନ ହେଲା ଇନେ କାମ କରୁଛନ୍?
ଏନେ ହେଇଗଲାନି 6 ମାସ।
6 ମାସ ଧରିକି କାମ କରୁଛନ୍। ଇନେ କାମ କଲା ବେଲକେ କେନ୍ତା ଲାଗୁଛେ ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛେ ଆଜ୍ଞା।
ଆପଣ କାଣା କାଣା ଇନେ ସୁବିଧା ପାଉଛନ୍, ଅସୁବିଧା କାଣା ହଉଛେ ଟିକେ କହିବେ?
ହଁ ଆଜ୍ଞା, ଯାହା ବି ହଉ ଭାଗ୍ୟରେ ଜୁଟିଛେ, ସଞ୍ଜୁ ପ୍ରଧାନ ଆମକେ ଖାଇବାକେ ଦଉଛନ୍, ରହୁଛୁ ଇନେ, ତାପରେ 300 ଟଙ୍କା ମଜୁରୀ ଦଉଛନ୍, ତାପରେ ରହିବା କାଜି ଇନର ପରିବେଶ, କାମ କରବାର କାଜି ସମସ୍ତଙ୍କ ସାଙ୍ଗେ ମିଳିମିଶିକି ରହିବାକେ ବହୁତ ବଢ଼ିଆ କାମ କରୁଛୁ, ଆରୁ ପ୍ରେମରେ ଶାନ୍ତିରେ ବହୁତ ବଢ଼ିଆରେ ଅଛୁ।
ଦର୍ଶକ ବନ୍ଧୁ, ଜଣେ ଶ୍ରମିକ ଭାଇ କାଣା କହୁଛନ୍ ଆପଣମାନେ ଶୁଣିଲେ। ବାସ୍ତବରେ ଇ ଫାର୍ମ ହାଉସ୍ ବହୁତ ଲୋକଙ୍କୁ ଦାନା ଯୋଗାଉଛେ। ଆଉ ଜଣେ ଶ୍ରମିକ ଭାଇ ଆମର ସାଙ୍ଗେ ଅଛନ୍, ଆସୁନ୍ ତାଙ୍କୁ ଭେଟମା, ତାଙ୍କର ପରିଚୟ ନେମା, ହାଲଚାଲ ବୁଝମା। ଆପଣଙ୍କ ନାଁ କହିବେ?
ମୋର୍ ନାଁ ହଉଛେ ପ୍ରେମାନନ୍ଦ ବୁଏ।
କେନ୍ ଗାଁ?
ମୋର୍ ଗାଁ ହଉଛେ ବରଗଡ଼ ଜିଲ୍ଲା ବଡ଼ଲି ଥାନା।
କେବନୁ ଏନେ କାମ କରୁଛନ୍?
3 ମାସ ଖଣ୍ଡେ ହେଲାନ କାମ କରୁଛେ ଏନ।
ଏନେ କାମ କଲା ବେଲକେ କେନ୍ତା ଅନୁଭବ ହଉଛେ?
ଭଲ୍ ଲାଗୁଛେ ଏନ, କାମ ପୁରା ଭଲ୍ ଅଛେ ପୁରା। ତାର୍ ମାନେ ପଇସା ପତର ବି ଭଲସେ ଦଉଛନ୍, କାମ ବି ଭଲସେ କରୁଛୁଁ ଇନ। ଖାନା ପିନା ବି ସବୁ ଦୁଇ ଟାଇମ୍ ତିନି ଟାଇମ୍ ଦଉଛନ୍।
ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖୁଥିଲେ ସଞ୍ଜୟ ପ୍ରଧାନଙ୍କର ବଗିଚା, ସଞ୍ଜୟ ପ୍ରଧାନଙ୍କର ବିରାଟ ଚାଷ ପ୍ରୋଜେକ୍ଟ। 70 ଏକର ଜାଗା ଥି ଯେନ୍ ଗୋଟେ ବିଶାଳ ପ୍ରୋଜେକ୍ଟ ସେ ଠିଆ କରିଛନ୍, ଆଉ ଖାଲି ଠିଆ ନାଇଁ କରି ନିଜେ ସଫଳ ହେଇଛନ୍। ବିସ୍ଥାପିତ ଜୀବନରୁ ଆସିକିରି ଚାଷରେ ବିସ୍ଫୋରଣ ସୃଷ୍ଟି କରିଛନ୍ ସଞ୍ଜୟ ପ୍ରଧାନ। ଆଉ କେବଳ ନିଜେ ନାଇଁ ବଞ୍ଚିକିରି ଅନ୍ୟମାନଙ୍କୁ ବି ବଞ୍ଚବାର ସୁଯୋଗ ପ୍ରଦାନ କରିଛନ୍। ଆଜି ଆପଣ ଆମର ଏଇ ଭିଡ଼ିଓରେ ନିଶ୍ଚୟ ଅନୁଭବ କରିପାରିଥିବେ ସେ ଜିନିଷ। ଆଗଲପୁର ବ୍ଲକ ବଡ଼ଟିକା ଗାଁନୁ କ୍ୟାମେରା ପର୍ସନ ଧନମତ ପାଣିଗ୍ରାହୀଙ୍କର ସାଙ୍ଗେ ଆନନ୍ଦ ସାହୁ, କୋଶଳ ପ୍ରବାହ।